ଲାଗୁଛି ଯେମିତି ଗୋଟେ ଚିକମିକିଆ ନୂଆ କାନ୍ଥରେ ପୁରୁଣା କ୍ୟାଲେଣ୍ଡର ଲଟକା ହେଲା ଭଳି। ଆରେ ମା, ସେଦିନ ଗଲାଣି। ଆଉ କିଏ ଏମିତି ହାତେ ଓଢ଼ଣୀ ଟାଣିକି ବାହାରକୁ ଆସୁଛି କହିଲୁ? ତୁ କୋଉ ଦୁନିଆରେ ଅଛୁ କି? ଏ ମଡର୍ଣ୍ଣ ଯୁଗରେ ହାତେ ଓଢ଼ଣୀ? କାଢ଼ ତାକୁ ବା। ଆରେ କାଢ଼େ। କାଢ଼ି ଦଉନୁ। କାହିଁକି କହୁଛି କି ମୁଁ ଏ ଓଢ଼ଣୀ ପ୍ରଥାକୁ ବିରୋଧ କରେ। ମୁଁ ଚାହୁଁଛି ଆମ ସମାଜରୁ ଏ ପ୍ରଥାଟା ହଟିଯାଉ। ଦେଖ, କାଢ଼ିଦେ। ଦେଖ, ମତେ ଦେଖ, ମୁଁ ଓଢ଼ଣୀ ପକେଇଛି? କ'ଣ ଡର ଲାଗୁଛି? ଠିକ ଅଛି, ତତେ ଯଦି ଡର ଲାଗୁଛି ତାହେଲେ ମୁଁ ହଟେଇ ଦଉଛି।
ବୁଲବୁଲ ଦେବୀ, ଆରେ ବାବା, ତମର କ'ଣ ଅସୁବିଧା ହେଉଛି? ତମେ ତମ ଜାଗାକୁ ଆସୁନ। ତମେ କାହିଁକି ସେ ପ୍ରଥାକୁ ବଦଳାଇବା ପାଇଁ ଚାହୁଁଛ?
ଶ୍ରୀ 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 ଭାନୁ ପ୍ରତାପ ଚୌଧୁରୀ, ଏଇଟା ପ୍ରଥା ନୁହେଁ, କୁପ୍ରଥା। ମୁଁ ଚାହୁଁଛି ଏ କୁପ୍ରଥା ଆମ ସମାଜରୁ ହଟିଯାଉ।
ଯଦି କୌଣସି ପ୍ରଥାକୁ ଜୋର କରି ଅନ୍ୟ ମୁଣ୍ଡରେ ଲଦାଯାଏ, ତାହେଲେ ତାକୁ କୁପ୍ରଥା କୁହାଯାଏ।
ହଁ।
ହେଲେ ମୁଁ ଏ ଓଢ଼ଣୀ ମୋ ନିଜ ଇଚ୍ଛାରେ ପକେଇଛି, ମୋତେ କେହି ବି ଜୋର କରିନାହାନ୍ତି। ଗୁରୁଜନଙ୍କ ସାମ୍ନାରେ ଆଉ ବାହାର ଅଜଣା ଲୋକଙ୍କ ସାମ୍ନାରେ ଓଢ଼ଣୀ ଦିଆଯାଏ। ଏଇଟା ହେଉଛି ଆମ ଘରର ପ୍ରଥା। ସରି, ମୁଁ ଏ ପ୍ରଥାକୁ ଭାଙ୍ଗି ପାରିବିନି। ତା ଛଡ଼ା ଏ ପ୍ରତିଯୋଗିତା ରୂପ ଦେଖିକି ନୁହଁ, ଗୁଣ ଦେଖିକି ବଛାଯିବ।
ବାহ ବାହ ତୁଳସୀ, ବାହ! ଆଜିକାଲି ଯୁଗରେ ତମ ମୁହଁରେ ଯେଉଁ ପ୍ରଥାର କଥା ଶୁଣିକି ଭାରି ଖୁସି ଲାଗିଲା। ଅତି ସୁନ୍ଦର। ବାহ, ଆଜି ବି ଏ ପ୍ରଥା ଅଛି, ମୋତେ ଶୁଣିକି ବହୁତ ଖୁସି ଲାଗିଲା। ସାବାସ ମା, ସାବାସ।
ପୁରା ରାମପୁର ଜାଣିଛି ଏ ବୁଲବୁଲ ଦେବୀ ଚୌଧୁରୀ ଯୋଉ କାମରେ ହାତ ମାରେ ସେ କାମରେ ସଫଳ ହୁଏ। ମୋ ଆଖି ଚିଲ୍ଲ ଆଖି।